Hey friends, welcome to our next video. ତ ଆଜିର ଭିଡ଼ିଓରେ ତୁମର ଜିକେ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଟାକି ତୁମର ଅପକମିଂ ଏକ୍ଜାମ୍ ଓଡ଼ିଶା ଟ୍ରିପଲ୍ ଏସ୍ସିରେ ଯେଉଁ ଆସୁଛି, forester, forest guard, excise constable ଆଉ ଓଡ଼ିଶା ସିଜିଏଲ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆଜିର ଭିଡ଼ିଓରେ ଯେଉଁ ଡିସ୍କସନ୍ କରିବା ଜିକେ କ୍ୱେଶ୍ଚିନ୍, ଯେଉଁଟାକି ତୁମର 2024-25ରେ ଅଲରେଡ଼ି ଆସି ସାରିଛି ସେଇ କ୍ୱେଶ୍ଚିନ୍ ଗୁଡ଼ାକ। ତ ଓଡ଼ିଶା ସିଜିଏଲ୍ ମେନ୍ସରେ ଆସିଛି, ଏଲ୍ଟିଆର୍ରେ ଆସିଛି, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ସମସ୍ତ ଆସୁଛି। ତ କ୍ୱେଶ୍ଚିନ୍ର ଲେଭେଲଟା କିଏ ଭଳିଆ ରହୁଛି ଆମ ଓ ଟ୍ରିପଲ୍ ଏସ୍ ଯେଉଁ କଣ୍ଡକ୍ଟ କରାହେଉଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ରହିଛି କି, ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି ଆମକୁ କ'ଣ କୁ, which among the following rivers does not pass through Odisha? ଏଥିମଧ୍ୟରୁ ଆମର କେଉଁ ରିଭରଟା ଫ୍ଲୋ କରୁନାହିଁ ଓଡ଼ିଶା ଦେଇକି? କେଉଁ ରିଭର ସେଇଟା? ଦେଖ, ଆମର ଓଡ଼ିଶା ରିଭର ସିଷ୍ଟମକୁ ନେଇକି ଥିଓରି କ୍ଲାସ୍ ଆଉ MCQ class already ମୁଁ ଅପଲୋଡ଼ କରିଦେଇଛି। ଏଇ ଚ୍ୟାନେଲକୁ ଭିଜିଟ୍ କର, ପ୍ଲେଲିଷ୍ଟରେ ଚେକ୍ କରିବ। ଓକେ, ତ କେଉଁ ନଦୀ ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଗଙ୍ଗା ନଦୀ। ହେଲା, ଗଙ୍ଗା ନଦୀ ଆଉ ଗୋଟେ ହେଇଗଲା ତୁମର କୃଷ୍ଣା ନଦୀ। ଏଇ ଦୁଇଟି ନଦୀ ହେଇଗଲା ଡଜ୍ not pass through, ଆମ ଓଡ଼ିଶା ଦେଇକି ଯାଉନାହିଁ। ହେଲା ଫ୍ରେଣ୍ଡସ୍, ଆଉ ଯେତେ ବି ଦେଖୁଛ ମହାନଦୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା, ଏଇଟା ଆମ ଓଡ଼ିଶା ଦେଇକି କ୍ରସ୍ କରୁଛି। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, which is the second longest river in Odisha? ଆମ ଓଡ଼ିଶାର ସବୁଠାରୁ ସେକେଣ୍ଡ ଲଙ୍ଗେଷ୍ଟ ରିଭର କ'ଣ? ଏଥିରେ ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି। ଆଉ ତୁମର କେଉଁଥିରେ କନଫ୍ୟୁଜ୍ ହୁଅନ୍ତି ଭାଇ? ତୁମର ବୈତରଣୀରେ କନଫ୍ୟୁଜ୍ ହେବେ ଆଉ ବ୍ରାହ୍ମଣୀରେ କନଫ୍ୟୁଜ୍ ହେବେ। ହେଲେ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ବ୍ରାହ୍ମଣୀ। ହେଲା, ବ୍ରାହ୍ମଣୀ ରିଭର ହେଇଗଲା ଆମ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଆଉ ପ୍ରଥମ ଲାର୍ଜେଷ୍ଟ ରିଭର ତ ଆପଣମାନେ ଜାଣିଛ, ହେଲା ମହାନଦୀ। ତ ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା? ବ୍ରାହ୍ମଣୀ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଆଉ ହଁ, ଏ ଭିଡ଼ିଓର PDF ଯଦି ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯିବ ଆଉ ନେଇଯିବ। ହେଲା, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି, four district with highest area in Odisha is descending order. ତା ଅର୍ଥ ଆମର ବଡ଼ରୁ ଛୋଟ କ୍ରମରେ ସେଇଟା ଚାରୋଟି ଡିଷ୍ଟ୍ରିକ୍ଟ, ସେଇଟା କେଉଁଟା କେଉଁଟା ମୋତେ ଏବେ ତୁମକୁ କହିବାର ଅଛି। ବୁଝିଲା? ସେ ଚାରୋଟି ଡିଷ୍ଟ୍ରିକ୍ଟ କେଉଁଟା? ଜିଓଗ୍ରାଫିକାଲ ଏରିଆ ଆଡ଼େ ଦେଖିବା। ପ୍ରଥମେ ତ ଭାଇ ତୁମର ଆସିବ ମୟୂରଭଞ୍ଜ। ତ ଅପସନ୍ ଡିଟା ଏଥିରେ ଏଲିମିନେଟ୍ ହେଇଯିବ ଏଇ ଅପସନ୍ଟା, କାହିଁକିନା ସୁନ୍ଦରଗଡ଼ ପ୍ରଥମେ ଦେଇଛି। ହେଲା, ଏଲିମିନେସନ୍ରେ ଦେଖିବା। ତାପରେ ମୟୂରଭଞ୍ଜ ପରେ ତୁମର କିଏ ଅଛି? ସୁନ୍ଦରଗଡ଼। ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍, ସୁନ୍ଦରଗଡ଼। ତାପରେ ଆମର କିଏ ଅଛି? କୋରାପୁଟ ଅଛି, କୋରାପୁଟ ବି ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବିରେ ଅଛି ଦେଖନ୍ତୁ, କେନ୍ଦୁଝର। ଏଇ ଅପସନ୍ଟା ଆମର ଠିକ୍ ଅଛି। ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ ଆଉ କେନ୍ଦୁଝର। ବୁଝିହେଲା ଫ୍ରେଣ୍ଡସ୍? ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ହେଲା, ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି, who was the founder of କ'ଣ ଏଇଟା ଗଜପତି, ହଁ, ଗଜପତି ଡାଇନେଷ୍ଟି, ଓଡ଼ିଶାର ଗଜପତି ଡାଇନେଷ୍ଟିର ଆମର ଫାଉଣ୍ଡର କିଏ? ଏଇଟା ଟାଇପିଂରେ ମିଷ୍ଟେକ୍ ହୋଇଛି, ଏଇଟା ତ ଗଜପତି। ଓକେ, ତ ଗଜପତି ଡାଇନେଷ୍ଟିର, ଆମ ଓଡ଼ିଶାର ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଭାଇ ଅପସନ୍ ଡିରେ ଅଛି ଦେଖନ୍ତୁ, କପିଲେନ୍ଦ୍ର ଦେବ। କପିଲେନ୍ଦ୍ର ଦେବ ହେଇଯିବ ଆମ କ'ଣ ଓଡ଼ିଶା ଗଜପତି ଡାଇନେଷ୍ଟିର ଫାଉଣ୍ଡର ଅଟନ୍ତି। ଆଉ ହଁ, ଏଇ ଭିଡ଼ିଓରେ 25ଟି ଡିସ୍କସନ୍ କରାହୋଇଛି କ୍ୱେଶ୍ଚିନ୍। ତ 25ରୁ ସ୍କୋର କେତେ ରଖୁଛ, ମୋତେ କମେଣ୍ଟରେ କହିବ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। How many Ramsar site are there in Odisha? କେତୋଟି ରାମସାର ସାଇଟ୍ ଅଛି ଆମ ଓଡ଼ିଶାରେ? କେତୋଟି ରହିଛି ରେ? ଏହା ଆମ ରାମସାର ସାଇଟ୍ ଛଅଟି ରହିଛି। ଆଉ ସେଗୁଡ଼ିକ କ'ଣ କ'ଣ ଆପଣମାନଙ୍କୁ କହିଦେଉଛି ଦେଖ। ପ୍ରଥମେ ଆସିବ ଆମର ଚିଲିକା ଲେକ୍, ହେଲା, ଯେଉଁଟାକି 1921 ମସିହା, 81 ମସିହାରେ ଏ ୟୁନେସ୍କୋ ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲା, ୱାର୍ଲଡ ହେରିଟେଜ୍ ସାଇଟ୍ରେ ଯେଉଁଟାକି ହେଲା ଚିଲିକା। ତାପରେ କ'ଣ ଆସିବ? ଭିତରକନିକା ଆସିବ, ତାପରେ ସାତକୋଶିଆ ଆସିବ, ଆଉ କ'ଣ ରହିଛି? ତାମ୍ପରା ଲେକ୍ ଆସିବ, ତାପରେ ଆସିବ ହୀରାକୁଦ ରିଜର୍ଭ ଆସିବ, ହେଲା, ଆଉ ତାପରେ ଆସିବ ଅଂଶୁପା ଲେକ୍ ଆସିବ। ଏଇ ଛଅଟି ତୁମେ ମନେ ରଖିଥିବ। ଓକେ, କ'ଣ କ'ଣ ଆଉ ଥରେ କହିଦେଉଛି ଦେଖ। ଚିଲିକା ଲେକ୍, ଭିତରକନିକା, ସାତକୋଶିଆ, ଆଉ କ'ଣ କି ଆମର ତାମ୍ପରା ଲେକ୍, ହୀରାକୁଦ ରିଜର୍ଭର ଆଉ ଅଂଶୁପା ଲେକ୍। ବୁଝିହେଲା ଫ୍ରେଣ୍ଡସ୍? ତ ଛଅଟି ରହିଛି। ହେଲା, ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Currently Odisha how many Ramsar site, which the following is not one of them? ଦେଖ, କରେଣ୍ଟଲି ଏବେ ତୁମକୁ କହିଲି କେତୋଟି ରାମସାର ସାଇଟ୍ ଅଛି ଆଉ କ'ଣ କ'ଣ। ତ ଏଥିମଧ୍ୟରୁ କେଉଁଟା ଗୋଟିଏ ନାହିଁ? ଏଥିମଧ୍ୟରୁ କେଉଁଟା ଆମର ଗୋଟିଏ କ'ଣ ରାମସାର ସାଇଟ୍ ନୁହେଁ? କାଞ୍ଜିଆ ଲେକ୍ ହେଇଯିବ ଏଥିମଧ୍ୟରୁ ଆମର ଗୋଟିଏ ନୁହେଁ, ଆମର କ'ଣ ରାମସାର ସାଇଟ୍ ଅନ୍ତର୍ଭୁକ୍ତ ନୁହେଁ। ବାକି ଯେତେ ଦେଖୁଛ, ସାତକୋଶିଆ, ଚିଲିକା ଲେକ୍, ଅଂଶୁପା ଲେକ୍, ଏ ଛଅଟା ମଧ୍ୟରୁ ଅନ୍ତର୍ଭୁକ୍ତ ଅଟନ୍ତି। କାଞ୍ଜିଆ ଲେକ୍ଟା ଆମର ଗୋଟିଏ ଛୋଟ ଛୋଟ ଅଛି, ସେଇଥିପାଇଁ ଏଇଟା ନୁହେଁ। Okay, 7 number question, number of agro climatic zones in Odisha. ଆଉ ଦେଖ, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଯେଉଁ ମୁଁ ତୁମ ସେମାନଙ୍କ ସହିତ ଡିସ୍କସନ୍ କରାହେଉଛି ରେ, ଏଇଟା ତୁମର ମୁଁ ମନ ଇଚ୍ଛା ଆଣିନାହିଁ, ଯେଉଁଟାକି ତୁମର ଆସି ସାରିଛି। ଏମିତିକା କ୍ୱେଶ୍ଚିନ୍ ତୁମେ ଦେଖିବାକୁ ପାଇବେ। ବୁଝିହେଲା? ତ ସେଇ ରିଲେଟେଡ଼ ଆପଣମାନେ ପଢ଼ିକି ବି ଯିବେ। ତ number of agro climatic zones in Odisha କେତୋଟି ଅଛି? ନମ୍ବର ଅଫ୍ ଏଗ୍ରୋ ଆମ କ୍ଲାଇମେଟିକ୍ ଜୋନ୍ ଓଡ଼ିଶାରେ କେତୋଟି ଅଛି? 10ଟି ଅଛି। ବୁଝିହେଲା? ତାପରେ question, Parashurameshwar temple of Bhubaneswar is. Parashurameshwar ଯେଉଁଟାକି ଓଡ଼ିଶାର one of the oldest temple, okay, ଓଲ୍ଡେଷ୍ଟ ଟେମ୍ପୁଲ ଏଇଟା ଆମ ଓଡ଼ିଶାର one of the oldest temple ହେଇଗଲା କ'ଣ? ପରଶୁରାମେଶ୍ୱର ଟେମ୍ପୁଲ। ସେଇଟା ଭୁବନେଶ୍ୱରର କେତେ ମସିହାରେ ବନା ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଯଦି ଦେଖନ୍ତୁ, ସେଭେନ୍ଥ ସେଞ୍ଚୁରୀ ଏଡ଼ିରେ। ସେଭେନ୍ଥ ସେଞ୍ଚୁରୀ ଏଡ଼ିରେ ଆମର ବନା ହୋଇଥିଲା ପରଶୁରାମେଶ୍ୱର ଟେମ୍ପୁଲ ଅଫ୍ ଭୁବନେଶ୍ୱରରେ। ବୁଝିହେଲା ଫ୍ରେଣ୍ଡସ୍? ଏଇଠି କ୍ୱେଶ୍ଚିନ୍ ଗୁଡ଼ାକ ତୁମର ଆସୁଛି, ହେଲା। ତାପରେ କ୍ୱେଶ୍ଚିନ୍କୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ ଦେଖ। Sun temple at Konark was constructed. ଆମର କୋଣାର୍କ ସନ୍ ଟେମ୍ପୁଲଟା କ'ଣ କନଷ୍ଟ୍ରକ୍ଟେଡ଼ ହେଇଥିଲା କେତେ ସେଞ୍ଚୁରୀରେ? ଏଇଟା କନଷ୍ଟ୍ରକ୍ଟେଡ଼ ହେଇଥିଲା 13 ସେଞ୍ଚୁରୀ ଏଡ଼ିରେ। ଆମର 13 ସେଞ୍ଚୁରୀ ଭିତରେ କୋଣାର୍କ ସନ୍ ଟେମ୍ପୁଲ କୋଣାର୍କ ୱାଜ୍ କନଷ୍ଟ୍ରକ୍ଟେଡ଼ ହୋଇଥିଲା। ଆଉ କୋଣାର୍କ ସନ୍ ଟେମ୍ପୁଲକୁ ତୁମର କିଏ ତିଆରି କରିଥିଲେ? କିଙ୍ଗ ନରସିଂହ ଦେବ। ବୁଝିଲା? କିଙ୍ଗ ନରସିଂହ ଦେବ ପ୍ରଥମ ଆମର ନିର୍ମାଣ କରିଥିଲେ କିଙ୍ଗ ନରସିଂହ ଦେବ ପ୍ରଥମ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which of the following book was not written by Adikavi Sarala Das? ତ ଏଥିମଧ୍ୟରୁ କେଉଁ ଆମର ଏଥିମଧ୍ୟରୁ କେଉଁ କବିକୁ ଆମର ସାରଳା ଦାସ ଲେଖି ନାହାନ୍ତି, କେଉଁ କାବ୍ୟକୁ? ହେଲା, ମହାଭାରତ, ଓଡ଼ିଆ ଭାଗବତ ନା ଚଣ୍ଡୀପୁରାଣ ନା ବିଲଙ୍କା ରାମାୟଣ? ତ ଏଥିମଧ୍ୟରୁ ରାଇଟ୍ ଆନ୍ସର୍ ହେଇଯିବ ଓଡ଼ିଆ ଭାଗବତ। ଆମର କିଏ ଲେଖିଛନ୍ତି? ଜଗନ୍ନାଥ ଦାସ ଲେଖିଛନ୍ତି। ବୁଝିହେଲା? ତ ଜଗନ୍ନାଥ ଦାସ ଏ ଓଡ଼ିଆ ଭାଗବତ ଲେଖିଛନ୍ତି। ତ ଆଦିକବି ସାରଳା ଦାସ ଆମର ମହାଭାରତ ଲେଖିଛନ୍ତି, ଚଣ୍ଡୀପୁରାଣ ଲେଖିଛନ୍ତି, ବିଲଙ୍କା ରାମାୟଣ ଲେଖିଛନ୍ତି। ବୁଝିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଓଡ଼ିଆ ଭାଗବତ ଲେଖି ନାହାନ୍ତି ଆମର କିଏ? ଆଦିକବି ସାରଳା ଦାସ। ବୁଝିହେଲା ଫ୍ରେଣ୍ଡସ୍? ତାପରେ କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖ। Which newspaper was printed by Gourishankar Ray? Gourishankar Ray ଆମର ପ୍ରିଣ୍ଟେଡ୍ କରିଥିବା ପ୍ରଥମ ଖବରକାଗଜ କେଉଁଟା? ଆପଣମାନେ ତ ଜାଣିଥିବ, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଇଗଲା ଆମର ପ୍ରିଣ୍ଟେଡ୍ ବାଇ ଗୌରୀଶଙ୍କର ରାୟ। ବୁଝିହେଲା ଫ୍ରେଣ୍ଡସ୍? ହେଲା, ଗୌରୀଶଙ୍କର ରାୟ ଆମର କିଏ ଖବରକାଗଜ ଲେଖିଛନ୍ତି। ଆଉ ହଁ ରେ, ଏଇଟା କେତେ ମସିହାରେ ଆମର ଲଞ୍ଚ ହୋଇଥିଲା ଏଇ ଉତ୍କଳ ଦୀପିକା? 1866। ହେଲା, 1866। ଆଉ ପ୍ରପର୍ ଡେଟ୍ ଯଦି ପଚାରିବ ଆମର ଅଗଷ୍ଟ 4। ଓକେ, ଅଗଷ୍ଟ 4, 1866 ମସିହାରେ ଉତ୍କଳ ଦୀପିକା ନ୍ୟୁଜ୍ ପେପର ପ୍ରିଣ୍ଟେଡ୍ ହୋଇଥିଲା ବାଇ ଗୌରୀଶଙ୍କର ରାୟ ଦ୍ୱାରା। ଆଉ ହଁ, ଗୌରୀଶଙ୍କର ରାୟକୁ ଆମ ଓଡ଼ିଶାର ଫାଦର ଅଫ୍ ଜର୍ଣ୍ଣାଲିଜିମ୍ ମଧ୍ୟ କୁହାଯାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଫାଦର ଅଫ୍ ଜର୍ଣ୍ଣାଲିଜିମ୍ ଆମ ଓଡ଼ିଶାର କିଏ? ଗୌରୀଶଙ୍କର ରାୟ। କେମିତି ମନେ ରଖିବେ ଏଇଟାକୁ? କାହିଁକିନା ଗୌରୀଶଙ୍କର ରାୟ ଆମର ଉତ୍କଳ ଦୀପିକାକୁ ଫାଉଣ୍ଡ କରିଥିଲେ, ତ ସେଇଥିପାଇଁ ଏଟାକୁ ଏମିତି ମନେ ରଖିବେ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। When was the High Court established at Cuttack? ଆମ କଟକରେ ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ରହିଛି ଦେଖନ୍ତୁ, 1948 ମସିହାରେ। 1948 ମସିହା ଜୁଲାଇ 26 ତାରିଖରେ। ବୁଝିହେଲା? ଜୁଲାଇ 26, 1948 ମସିହା ଜୁଲାଇ 26, ଜୁଲାଇ 26 ତାରିଖରେ ଆମ ଓଡ଼ିଶାର ହାଇକୋର୍ଟ କଟକଠାରେ ଏଷ୍ଟାବ୍ଲିଶ ହୋଇଥିଲା। ତାପରେ କ୍ୱେଶ୍ଚିନ୍କୁ ଯିବା। Who among the following was not of one of the Panchasakha? Panchasakha ଏଥିମଧ୍ୟରୁ କିଏ ପଞ୍ଚସଖାର ଅନ୍ତର୍ଭୁକ୍ତ ନୁହନ୍ତି? ପ୍ରଥମେ ତ ତୁମକୁ କହିଦେଉଛି ଦେଖ, ପଞ୍ଚସଖା, ପଞ୍ଚସଖାର ଅନ୍ତର୍ଭୁକ୍ତ କିଏ କିଏ ଅଛନ୍ତି ଆମର? ପ୍ରଥମେ ଆମର ଅଛନ୍ତି, ଆସିଯିବେ ଜଗନ୍ନାଥ ଦାସ ଆସିଯିବେ, ହେଲା। ତାପରେ ଆସିଯିବେ ଆମର ବଳରାମ ଦାସ। ତାପରେ ଆସିଯିବେ ତୁମର କିଏ? ଅଚ୍ୟୁତାନନ୍ଦ ଦାସ। ତାପରେ ଆସିଯିବେ ଆମର କିଏ? ୟଶବନ୍ତ, ହେଲା, ୟଶବନ୍ତ ଦାସ ଆସିଯିବେ, ଦାସ ଦାସ ସମସ୍ତେ। ତାପରେ ଆସିଯିବେ 5 ନମ୍ବରରେ ଅନନ୍ତ ଦାସ। ହେଲା, ତ ଏଇ ପାଞ୍ଚ ଜଣ ଅଟନ୍ତି। ତ ଏଥିମଧ୍ୟରୁ ସାରଳା ଦାସ ଆମର ନୁହନ୍ତି, ୱାନ୍ ଅଫ୍ the ପଞ୍ଚସଖାର ଅନ୍ତର୍ଭୁକ୍ତ ନୁହନ୍ତି। ବୁଝିହେଲା? ଏଇଟା ପିଲାମାନଙ୍କୁ ବହୁତ କନଫ୍ୟୁଜ୍ କରେ। ଆଉ ଏଇ କ୍ୱେଶ୍ଚିନ୍ ତୁମର ପ୍ରିଭିୟସ୍ରେ ଯେଉଁ 24-25ରେ LTR exam ହୋଇଥିଲା, ସେଇଥିରେ ଆସିଥିଲା। ଓକେ, ଆଉ ଓଡ଼ିଶା CGL ମେନ୍ସରେ ବି ଆପଣମାନେ ଦେଖିବାକୁ ପାଇବେ ଏମିତି କ୍ୱେଶ୍ଚିନ୍। ତ ଫରେଷ୍ଟର, ଏକ୍ସାଇଜ୍ କନଷ୍ଟେବଲ୍ ଏଇଥିରେ ନ ଦେବ କ୍ୱେଶ୍ଚିନ୍, ଏମିତି କଥା ଅଛି କି? ତ ଏଥିମଧ୍ୟରୁ ସିଓର ଆସିବ ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସିବାକୁ ପାଇବ। ହେଲା, ତ କିଏ ପଞ୍ଚସଖାର ଅନ୍ତର୍ଭୁକ୍ତ ନୁହନ୍ତି? କି ଆମର ସାରଳା ଦାସ। ଆଉ କିଏ କିଏ ଜାଣିଲ? ଜଗନ୍ନାଥ, ଅଚ୍ୟୁତାନନ୍ଦ, ବଳରାମ, ୟଶବନ୍ତ, ଅନନ୍ତ। ତାପରେ question, the Chilika Lake is situated in which of the following state? ଆମର ଚିଲିକା ଲେକ୍ଟା କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ଓଡ଼ିଶା ଷ୍ଟେଟ୍ରେ ଅବସ୍ଥିତ ଅଛି। ହେଲା, ଆମ ଓଡ଼ିଶା ରହିକି ଚିଲିକା ଲେକ୍ ବିଷୟରେ ତ ସମସ୍ତେ ଜାଣିଥିବ। ହେଲେ ତୁମକୁ ଏକ୍ସଟ୍ରା କ'ଣ ଆସିପାରେ କି ଓଡ଼ିଶା ଦେଖ, ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ କ୍ୱେଶ୍ଚିନ୍ଟା ଏଭଳିଆ ହିଁ ଆସିବ। Basics question, easy to moderate question ଆସିବ। ଚିଲିକା ଲେକ୍ଟା ଆମକୁ ପଚାରିପାରେ କି କେଉଁ ମସିହାରେ ରାମସାର ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲା? 1981 ମସିହାରେ। ଏଇଟା ମନେ ରଖିଥିବେ। ହେଲା, ଆଉ ସେ ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଲାଗିକି ରହିଛି? ଆମର ଚିଲିକା ଲେକ୍ଟା କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଲାଗିକି ରହିଛି? ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ତୁମର? ପୁରୀ, ତାପରେ ଖୋର୍ଦ୍ଧା ଆଉ ଗୋଟେ ଗଞ୍ଜାମ, ଏଇ ଡିଷ୍ଟ୍ରିକ୍ଟକୁ ଲାଗିକି ରହିଛି। ହେଲା, ଆମର କ'ଣ ଚିଲିକା ଲେକ୍ଟା। ତାପରେ କ୍ୱେଶ୍ଚିନ୍କୁ ଯିବା। What is the total literacy rate of Odisha as per the census 2011 approx? Question କ'ଣ କହୁଛି କି ଟୋଟାଲ ଲିଟରେସି ରେଟ୍ ଆମ ଓଡ଼ିଶାର ଆକର୍ଡ଼ିଂ ଟୁ କ'ଣ? ଦେଖ, ସେନ୍ସସ୍ 2011ର କ୍ୱେଶ୍ଚିନ୍ ସିଓର ଆସିବାକୁ ପାଇବେ, କାହିଁକିନା ସେଇଟାରୁ ତ ଆମର ସେନ୍ସସ୍ ହୋଇନି। ତ ଆମକୁ ଆପ୍ରକ୍ସ ପଚାରିଛି କ୍ୱେଶ୍ଚିନ୍ କି ଟୋଟାଲ ଲିଟରେସି ରେଟ୍ କେତେ ଅଛି ଆମ ଓଡ଼ିଶାର, ହେଲା। ଆମର ଜନଗଣନା ଅନୁସାରେ କେତେ ଅଛି ଟୋଟାଲ ଲିଟରେସି ରେଟ୍ରେ? ଆପ୍ରକ୍ସ ହେଇଯିବ 73%। ଆଉ ପ୍ରପର୍ ଯଦି ପଚାରିବ, ଏହାର 72 ପଏଣ୍ଟ ଆମର 87, 72.87% ଅଛି ଆମର ପ୍ରପର୍। ହେଲେ ଆପ୍ରକ୍ସ ଯଦି ପଚାରିଥିବ, 73% ମଧ୍ୟ ଦେଇଦେବ। ଓକେ, ତାପରେ question, largest brackish water lagoon of Asia located in which of the following state? ଦେଖ, ଆମ ଏସିଆରେ ଲୋକେଟେଡ଼ ଅଛି largest brackish water lagoon. Largest brackish water lagoon ଓଡ଼ିଶାରେ, ଏସିଆରେ କେଉଁଠାରେ ଆମ ଓଡ଼ିଶାରେ ଦେଖାଯାଏ? ସେଇଟା ଆମ ଓଡ଼ିଶାରେ ଦେଖାଯାଇଥାଏ, ହେଲା। ସେଇଟା କ'ଣ? ସେଇଟା ଆମ ହେଲା ଚିଲିକା। ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଖିଯିବ ଆମର କ'ଣରେ? ଚିଲିକା ହେଇଯିବ ସେଇଟା। ବୁଝିହେଲା ଫ୍ରେଣ୍ଡସ୍? ତାପରେ କ୍ୱେଶ୍ଚିନ୍କୁ ଯିବା ଏବେ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, which of the following soils cover the largest area of Odisha? ଆମର ସଏଲ୍ସ କଭର କରୁଛି ଓଡ଼ିଶାରେ କେଉଁ ମାତ୍ରାରେ ଅଧିକ ମାଟି ରହିଛି, ଯେଉଁଟା କହିବା କେଉଁ ମୃତ୍ତିକା ଦେଖିବାକୁ ପାଇବେ ଅଧିକ ମାତ୍ରାରେ ଓଡ଼ିଶାରେ, ଲାର୍ଜେଷ୍ଟ ଏରିଆ କଭର କରୁଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ରେଡ୍ ସଏଲ୍ ଦେଖିବାକୁ ପାଇବେ। ରେଡ୍ ସଏଲ୍ ମୃତ୍ତିକା ଆମର ଅତ୍ୟଧିକ ମାତ୍ରାରେ ଦେଖିବାକୁ ପାଇବେ ଓଡ଼ିଶାରେ। Okay, second question, which is the highest waterfall in Odisha? ଓଡ଼ିଶାର ହାଇଜେଷ୍ଟ ୱାଟରଫଲ୍ କ'ଣ? ଆମ ଓଡ଼ିଶାର ହାଇଜେଷ୍ଟ ୱାଟରଫଲ୍ ହେଇଯିବ ତୁମର କ'ଣ କି ବରେଇପାଣି ୱାଟରଫଲ୍। ବରେଇପାଣି ୱାଟରଫଲ୍ ହେଇଯିବ ଆମ ୱାନ୍ ଅଫ୍ the ଓଡ଼ିଶାର ହାଇଜେଷ୍ଟ ୱାଟରଫଲ୍, ହେଲା। ତ ସେକେଣ୍ଡ ଆମର କ'ଣ ଅଛି? ସେକେଣ୍ଡରେ ଅଛି ତୁମର ଡୁଡୁମା ଅଛି, ହେଲା। ସେକେଣ୍ଡରେ ଡୁଡୁମା ଜଳପ୍ରପାତ ଅଛି। ଆଉ ପ୍ରଥମ ଯଦି ପଚାରିବ, ବରେଇପାଣି। ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରେ କି ବରେଇପାଣି ଜଳପ୍ରପାତ କେଉଁଠାରେ ଅଛି, କେଉଁ ଡିଷ୍ଟ୍ରିକ୍ଟ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯେଉଁ ଶିମିଳିପାଳ ରହିଛି ଆମର ଭିତରକୁ, ହେଲା, ତୁମର ସେଇଠାରେ ଅଛି ଆମର ବରେଇପାଣି ଜଳପ୍ରପାତଟା। କେଉଁଠାରେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତାପରେ କ୍ୱେଶ୍ଚିନ୍କୁ ଯିବା। 19 ନମ୍ବର କ୍ୱେଶ୍ଚିନ୍ ଦେଖ, when did Ashoka invaded Kalinga? କଳିଙ୍ଗକୁ ଅଶୋକ କେବେ ଆକ୍ରମଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସିରେ ଅଛି ଦେଖନ୍ତୁ, 261 BC। 261 ବିସିରେ ଆମର ଅଶୋକ କଳିଙ୍ଗକୁ ଆକ୍ରମଣ କରିଥିଲେ। Second question, in 1936 how many district did the new state of Odisha have? ଦେଖ, 1936 ମସିହାରେ ଓଡ଼ିଶାରେ କେତୋଟି ନ୍ୟୁ ଷ୍ଟେଟ୍ ଥିଲା? କେତୋଟି ଷ୍ଟେଟ୍ ଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଛଅଟି ଥିଲା। ଆଉ ସେ ଛଅଟି କ'ଣ କ'ଣ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ତମକୁ କହିଦେଉଛି। ଦେଖ, ଗୋଟିଏ ହେଇଗଲା କଟକ, ଆଉ ଗୋଟେ ହେଲା ପୁରୀ, ତାପରେ ଆସିବ ବାଲେଶ୍ୱର, ଓକେ, ତାପରେ ଆସିବ ସମ୍ବଲପୁର, ତାପରେ ଆସିବ ଆମର କ'ଣ କି କୋରାପୁଟ, ତାପରେ ଆସିବ ଗଞ୍ଜାମ, ହେଲା। କେମିତି ମନେ ରଖିବେ ଦେଖ, କଟକ ଆସିବ ସିରେ, ପିରେ ଆସିବ ଆମର କ'ଣ ପୁରୀ, ବିରେ ବାଲେଶ୍ୱର, ସିରେ ସମ୍ବଲପୁର, କେରେ କୋରାପୁଟ, ଜିରେ ଗଞ୍ଜାମ। ବୁଝିହେଲା ଫ୍ରେଣ୍ଡସ୍? 1936 ମସିହାରେ ଆମର କେତୋଟି ଷ୍ଟେଟ୍ ଥିଲା? ଛଅଟି ଥିଲା। ତାପରେ କ୍ୱେଶ୍ଚିନ୍କୁ ଯିବା। In which year was Satyabadi Bana Vidyalaya established? କେତେ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଏଷ୍ଟାବ୍ଲିଶ ହୋଇଥିଲା? କେତେ ମସିହା? ଏ କ୍ୱେଶ୍ଚିନ୍ ବହୁତ ଥର ରିପିଟ୍ ହେଉଛି ତୁମର। 1909 ମସିହାରେ। 1909 ମସିହାରେ ଆମର ସତ୍ୟବାଦୀ ବନ ବିଦ୍ୟାଳୟ ଏଷ୍ଟାବ୍ଲିଶ ହୋଇଥିଲା। ଆଉ ପ୍ରପର ଡେଟ୍ ଯଦି ପଚାରିବ, 12 ଅଗଷ୍ଟ, 12 ଅଗଷ୍ଟ। ଆଉ କିଏ କିଏ ଆମର ବନ ବିଦ୍ୟାଳୟକୁ ଏଷ୍ଟାବ୍ଲିଶ କରିଥିଲେ, ସତ୍ୟବାଦୀ ବନ ବିଦ୍ୟାଳୟକୁ? ଉତ୍କଳମଣି ଗୋପବନ୍ଧୁ ଦାସ। ଏଟାକୁ ଭୁଲିବେ ନାହିଁ। ଓକେ, ତ ଉତ୍କଳମଣି ଗୋପବନ୍ଧୁ ଦାସ ଆମର ସତ୍ୟବାଦୀ ବନ ବିଦ୍ୟାଳୟକୁ ଏଷ୍ଟାବ୍ଲିଶ କରିଥିଲେ। ଆଉ କେତେ ମସିହା? 1909 ମସିହା 12 ଅଗଷ୍ଟ। ତାପରେ question, who was the first president of Utkal Pradesh Congress Committee? ଦେଖ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଆମକୁ ପଚାରିଛି। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି, ଉତ୍କଳ, ହେଲା। କ୍ୱେଶ୍ଚିନ୍ ଏଥିରେ ବୁଝିବାର ଅଛି। ତ ଆମର ପ୍ରେସିଡେଣ୍ଟ କିଏ ଥିଲେ? ଫାର୍ଷ୍ଟ ପ୍ରେସିଡେଣ୍ଟ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଯେଉଁ ଥିଲା, ସେହାର ଫାର୍ଷ୍ଟ ପ୍ରେସିଡେଣ୍ଟ ଆମର କିଏ ଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ ଥିଲେ ଆମର ଫାର୍ଷ୍ଟ ପ୍ରେସିଡେଣ୍ଟ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ତ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ପାଇଗଲ? ଆମର ଗୋପବନ୍ଧୁ ଦାସ। ତାପରେ କ୍ୱେଶ୍ଚିନ୍କୁ ଏବେ ଯିବା। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି କି, ହଁ, 23 ନମ୍ବର କ୍ୱେଶ୍ଚିନ୍ ଦେଖ, who invited Gandhiji to visit Odisha in 1921? ଆମର 1921 ମସିହାରେ ଗାନ୍ଧିଜୀଙ୍କୁ କିଏ ଇନଭାଇଟ୍ କରିଥିଲେ କି ଓଡ଼ିଶା ଆସ ବୋଲିକି? କିଏ ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ, ଯାହାକୁ ଓଡ଼ିଶାର ସୀମାନ୍ତ ଗାନ୍ଧୀ ଭାବେ ପରିଚିତ ଅଟନ୍ତି। ଆମର କିଏ? ଗୋପବନ୍ଧୁ ଦାସ ଇନଭାଇଟ୍ କରିଥିଲେ ଗାନ୍ଧିଜୀଙ୍କୁ ଭିଜିଟ୍ କରିବା ପାଇଁ 1921 ମସିହା ମାର୍ଚ୍ଚ ମାସରେ, ହେଲା। ଖରା ଟାଇମ୍ରେ, ମାର୍ଚ୍ଚରେ ତୁମର ଖରା ହୁଏ ନା, ତ 1921 ମସିହାରେ ଇନଭାଇଟେଡ୍ କରିଥିଲେ ଗାନ୍ଧିଜୀ ଆଉ ଓଡ଼ିଶାକୁ ଆସିବା ପାଇଁ। କିଏ ଇନଭାଇଟ୍ କରିଥିଲେ? ଗୋପବନ୍ଧୁ ଦାସ ଗାନ୍ଧିଜୀଙ୍କୁ। Second question, who was the first to build Barabati Fort at Cuttack? ଦେଖ, ବାରବାଟୀ ଫୋର୍ଟଟା ତୁମର କେଉଁଠି ଅଛି, ଏଇଟା ସମସ୍ତେ ଜାଣିଛ। ହେଲେ ବାରବାଟୀ ଫୋର୍ଟକୁ କିଏ ବିଲ୍ଡ କରିଥିଲେ, ସେଇଟା ଆମକୁ କ୍ୱେଶ୍ଚିନ୍ ପଚାରୁଛି। ତ କିଏ ବିଲ୍ଡ କରିଥିଲେ? ଅପସନ୍ ସିରେ ଅଛି ଦେଖନ୍ତୁ, ଅନଙ୍ଗ ଭୀମଦେବ ତୃତୀୟ। ଅନଙ୍ଗ ଭୀମଦେବ ତୃତୀୟ ଆମର ବିଲ୍ଡ କରିଥିଲେ କ'ଣ କି ଫାଷ୍ଟ ବିଲ୍ଡ ବାଇ ବାରବାଟୀ ଫୋର୍ଟକୁ। ବୁଝିହେଲା ଫ୍ରେଣ୍ଡସ୍? ଏମିତିକା କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ପାଇବି, ନିଶ୍ଚୟ ପାଇବି, ଦେଖିବି। ଚାଲନ୍ତୁ, ଆଜିର ଭିଡ଼ିଓରେ ତୁମର ଲାଷ୍ଟ କ୍ୱେଶ୍ଚିନ୍ଟା ରହିଛି ଫ୍ରେଣ୍ଡସ୍ କି which town is the Odisha popularly known as the city of black diamond? City of black diamond due to an extensive coal mining activity ପାଇଁ। କୋଲ୍ ମାଇନିଂ ଆକ୍ଟିଭିଟି ପାଇଁ ସିଟି ଅଫ୍ ବ୍ଲାକ୍ ଡାଇମଣ୍ଡ କାହାକୁ କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ତାଲଚେରକୁ ଆମର କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ତେବେ ଆଜିର ଭିଡ଼ିଓରେ ତୁମେ 25ରୁ ସ୍କୋର କେତେ ରଖିଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଓ ଏହାର PDF ଯଦି ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯିବ ଆଉ ନେଇଯିବ। ହେଲା ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟପିକ୍ରେ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି ସେକେଣ୍ଡ ଚ୍ୟାନେଲର, ଆପଣମାନେ ନିଶ୍ଚୟ ଏଥିରେ ଭିଜିଟ୍ କରିବେ। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ରହିଲି ଭାଇ, ଜୟ ଜଗନ୍ନାଥ।